ଗୀତା ସୁଗୀତା କର୍ତ୍ତବ୍ୟା କିମନୈଃ ଶାସ୍ତ୍ର ସଂଗ୍ରହୈଃ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାଦ୍ ବିନିଃସୃତା। ଗୀତା ହିଁ ଭଲ ଭାବରେ ଶ୍ରବଣ, କୀର୍ତ୍ତନ, ପଠନ, ମନନ ଏବଂ ଧାରଣ କରାଯିବା ଉଚିତ, କାରଣ ଏହା ସ୍ୱୟଂ ପଦ୍ମନାଭ ଭଗବାନଙ୍କର ମୁଖକମଳରୁ ନିଃସୃତ ହୋଇଅଛି। ଗୀତାରେ ଭଗବାନ ମୁକ୍ତ କଣ୍ଠରେ ଘୋଷଣା କରିଛନ୍ତି, ଯେ କେହି ମୋର ଗୀତା ରୂପକ ଆଜ୍ଞା ପାଳନ କରିବ, ସେ ନିଃସନ୍ଦେହରେ ମୁକ୍ତ ହୋଇଯିବ। ଗୀତା ଅଧ୍ୟୟନ କଲେ ଭଗବାନ ତାଙ୍କ ଦ୍ୱାରା ଜ୍ଞାନଯଜ୍ଞରେ ପୂଜିତ ହେବେ। ଯେଉଁ ଲୋକ ଗୀତାର ରହସ୍ୟ ଭକ୍ତମାନଙ୍କୁ ଅବଗତ କରାନ୍ତି ଏବଂ ଏହାର ପ୍ରସାର ପ୍ରଚାର କରାନ୍ତି, ସେ ଭଗବାନଙ୍କର ଅତୀବ ପ୍ରିୟ ହୋଇଥାନ୍ତି। ଭଗବାନ ଏପରି ଭକ୍ତଙ୍କର ଦାସ ହୋଇଯାଆନ୍ତି। ତେଣୁ ପ୍ରତିଦିନ ଶ୍ରୀମଦ୍ ଭାଗବତ ଗୀତା ପଠନ କିମ୍ବା ଶ୍ରବଣ କରିବା ଉଚିତ। ଅତଃ ପ୍ରଥମୋऽଧ୍ୟାୟः। ଅର୍ଜୁନ ବିଷାଦଯୋଗः। ଧୃତରାଷ୍ଟ୍ର ଉବାଚ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବଃ। ମାମକାଃ ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ।
କୁରୁକ୍ଷେତ୍ର ଯେ ଧର୍ମକ୍ଷେତ୍ର ସମସ୍ତେ ହୋଇଲେ ଏକତ୍ର। ଧର୍ମରେ ହିଂସାତ୍ମକ ନାହିଁ ଏଣୁ ସନ୍ଦେହ ପ୍ରକାଶଇ। ଯୁଦ୍ଧରେ ହେଲି ବିମୋହିତ ଧର୍ମ ଯୁଦ୍ଧେ କାହାର ମତ। ସ୍ୱର୍ଗ ସମ୍ପଦେ ନାହିଁ ଇଚ୍ଛା କହ ସଞ୍ଜୟ ତୋର ଇଚ୍ଛା। ମୋହର ହେଉଛି ସନ୍ଦେହ ତେଣୁ ପୁଛଇ ହେ ସଞ୍ଜୟ।
ସଞ୍ଜୟ ଉବାଚ। ଦୃଷ୍ଟ୍ୱା ତୁ ପାଣ୍ଡବାନୀକं വ്യൂഢं ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ୍। ପଶୈତାଂ ପାଣ୍ଡୁପୁତ୍ରାଣଂ ଆଚାର୍ଯ୍ୟ ମହତିଂ ଚ ମୁं വ്യൂഢାଂ ଦ୍ରୁପଦପୁତ୍ରେଣ ତବ ଶିଷ୍ୟେଣ ଧୀମତା। ଅତ୍ର ଶୂରା ମହେଶ୍ୱାସା ଭୀମାର୍ଜୁनं ସମାୟୁଧି। ଯୁଯୁଧାनं ବିରାଟଶ୍ଚ ଦ୍ରୌପଦଶ୍ଚ ମହାରଥः। ଧୃଷ୍ଟକେତୁଶ୍ଚ କେତାନः କାଶୀରାଜଶ୍ଚ ବୀର୍ୟବାନ୍। ପୁରଜିତ୍କୁନ୍ତିଭୋଜଶ୍ଚ ଶୈବଶ୍ଚ ନରପୁଙ୍ଗବः। ଯୁଧାମନ୍ୟୁଶ୍ଚ ବକ୍ରାନ୍ତ ଉତ୍ତମୌଜାଶ୍ଚ ବୀର୍ୟବାନ୍। ସୌଭଦ୍ରୋ ଦ୍ରୌପଦେୟାଶ୍ଚ ସର୍ବ ଏବ ମହାରଥା। ଅସ୍ମାକं ତୁ ବିଶିଷ୍ଟାଜେ ତନ୍ନିବୋଧ ଦ୍ୱିଜୋତ୍ତମम्। ନାୟକା ମମ ସୈନ୍ୟସ୍ୟ ସଂଜ୍ଞାର୍ଥं ତାନବବ୍ରବୀତ୍।
ତୁମ ପୁତ୍ର ଯେ ଦୁର୍ଯ୍ୟୋଧନ ପାଣ୍ଡବଙ୍କ ସୈନ୍ୟ ଦେଖିଣ। ଅଗମେ ଦୁର୍ଗ ପଥ ଚାହିଁ ଦ୍ରୋଣଙ୍କୁ କହଇ ବିନୟୀ। ହେ ଗୁରୁ ଦେଖନ୍ତୁ ନିକର ପାଣ୍ଡବେ ସୈନ୍ୟ ବଳିୟାର। ଆପଣଙ୍କ ଶିଷ୍ୟ ଦ୍ରୁପଦର ସଙ୍ଗତେ ପୁତ୍ର। ଦେଖାଇଣ ବ୍ୟୂହ ଚିନ୍ତଇ ଭେଦି ନ ପାରେ ଅନ୍ୟ କେହି।
ଭବାନ୍ ଭୀଷ୍ମଶ୍ଚ କର୍ଣ୍ଣଶ୍ଚ କୃପଶ୍ଚ ସମିତିଞ୍ଜୟଃ। ଅଶ୍ୱତ୍ଥାମା ବିକର୍ଣ୍ଣଶ୍ଚ ସୌମଦତ୍ତିର୍ଜୟଦ୍ରଥଃ। ଅନ୍ୟେ ଚ ବହବଃ ଶୂରାः ମଦର୍ଥେ ତିକ୍ତଜୀବିତାः। ନାନାଶସ୍ତ୍ରପ୍ରହାରିଣଃ ସର୍ବେ ଯୁଦ୍ଧବିଶାରଦାः। ଅପର୍ଯ୍ୟାପ୍तं ତଦସ୍ମାକं ବଳं ଭୀଷ୍ମାଭିରକ୍ଷିତम्। ପର୍ଯ୍ୟାପ୍तं ତ୍विଦमेतेषां ବଳं ଭୀମାଭିରକ୍ଷିତम्। ଅୟନେଷୁ ଚ ସର୍ବେଷୁ ଯଥା ଭାଗମବସ୍ଥିତାଃ। ଭୀଷ୍ମମେବାଭିରକ୍ଷन्तୁ ଭବନ୍ତଃ ସର୍ବ ଏବ ହି। ତସ୍ୟ ସଞ୍ଜନୟନ୍ ହର୍ଷं କୁରୁ ବୃଦ୍ଧः ପିତାମହः। ସିଂହନାଦं ବିନଦ୍ୟୋଚ୍ଚୈः ଶଙ୍ଖଦଧ୍ମୌ ପ୍ରତାପବାन्। ତତଃ ଶଙ୍ଖାଶ୍ଚ ଭେର୍ୟଶ୍ଚ ପ୍ରଣବାନକଗୋମୁଖାः। ସହସ୍ରୈବାଭ୍ୟହନ୍ତ୍ୟନ୍ତା ସଶବ୍ଦସ୍ତୁ ମୂଳୋऽଭବत्।
ଗୁରୁ ହେ ଦେଖନ୍ତୁ ତୁମର ଉଭୟ ମହାଧନୁର୍ଧର। ଅର୍ଜୁନ ଭୀମ ମହାବୀର ବିରାଟ ପ୍ରଭୃତି ବିଶ୍ୱର। ପୁଣି ହିଁ ଦ୍ରୁପଦ ରାଜନ ଯୁଦ୍ଧରେ ଅସୀମ ବିକ୍ରମ। ଭୀଷ୍ମ ରକ୍ଷିତ ଆମ୍ଭ ସୈନ୍ୟ ବୀରଙ୍କ ମଧ୍ୟେ ଶ୍ରେଷ୍ଠ ଜାଣ। ନାନା ଶସ୍ତ୍ରରେ ସୁସଜ୍ଜିତ ସମର ଶାସ୍ତ୍ରେ ସୁପଣ୍ଡିତ। ଭୀମ ଚାଳିତ ପଣ୍ଡୁ ସୈନ୍ୟ ଦିଶନ୍ତି ସଂଖ୍ୟାରେ ନ୍ୟୁନ। ତଥାପି ହେଉଛି ସଂଶୟ କେଶବେ ହେବ ଆମ୍ଭ ଜୟ।
ତତଃ ଶ୍ଵେତୈ ହୟୈର୍ଯୁକ୍ତେ ମହତି ସ୍ୟନ୍ଦନେ ସ୍ଥିତौ। ମାଧବः ପାଣ୍ଡବଶ୍ଚୈବ ଦିବ୍ୟौ ଶଙ୍ଖौ ପ୍ରଦଧ୍ମତୁः। ପଞ୍ଚଜନ୍ୟं ହୃଷୀକେଶो ଦେବଦତ୍तं ଧନଞ୍ଜୟः। ପୌଣ୍ଡ୍ରଦଧ୍ମं ମହାଶଙ୍ଖं ଭୀମକର୍ମା ବୃକୋଦରः। ଅନନ୍ତବିଜୟं ରାଜା କୁନ୍ତିପୁତ୍रो ଯୁଧିଷ୍ଠିରः। ନକୁଳः ସହଦେବଶ୍ଚ ସୁଘୋଷମାଣିପୁଷ୍ପକौ। କାଶ୍ୟଶ୍ଚ ପରମେଶ୍ୱାସः ଶିଖଣ୍ଡୀ च महारथः। ଧୃଷ୍ଟଦ୍ୟୁମ୍ନୋ ବିରାଟଶ୍ଚ ସାତ୍ୟକିଶ୍ଚାପରାଜିତः। ଦ୍ରୁପଦୋ ଦ୍ରୌପଦେୟାଶ୍ଚ ସର୍ବଶଃ ପୃଥିବୀପତେ। ସୌଭଦ୍ରଶ୍ଚ ମହାବାହୁः ଶଙ୍ଖାନଦଧୁ ପୃଥକ୍ ପୃଥକ୍। ସଘୋଷୋ ଧାର୍ତରାଷ୍ଟ୍ରାଣାं ହୃଦୟାନି ବ୍ୟଦାତୟत्। ନଭଶ୍ଚ ପୃଥିବୀं ଚୈବ ତୁମୁଲୋऽଭ୍ୟୁନିନାଦୟन्। ଅଥ ବ୍ୟବସ୍ଥିତାन् ଦୃଷ୍ଟ୍वा ଧାର୍ତରାଷ୍ଟ୍ରାन् କପିଧ୍ୱଜः। ପ୍ରଭୂତେ ଶସ୍ତ୍ରସମ୍ପାତେ ଧନୁରୁଦ୍ୟମ୍ୟ ପାଣ୍ଡବः। ହୃଷୀକେଶं ତଦା ବାକ୍ୟମିଦମାହं ମହୀପତେ।
ବ୍ୟୂହ ରଚନା ଅନୁସାରେ ସଜାଗ ରୁହନ୍ତୁ ସମରେ। ପିତାମହ ଶଙ୍ଖ ବାଜିଣ ତୋଷିଲେ ରାଜାଙ୍କର ମନ। ଭୀଷ୍ମଙ୍କ ଶଙ୍ଖନାଦ ଶୁଣି ଉନ୍ମତ୍ତ ହେଲେ ଯୋଦ୍ଧା ଶ୍ରେଣୀ। ବାଜିଣ ନାନା ରଣବାଦ୍ୟ ଶୁଭିଲା ମହାଘୋର ନାଦ। କୌରବ ସେନା ରଣ ଧ୍ୱନି ଶୁଣିଲେ ପ୍ରଭୁ ଚକ୍ରପାଣି। ଶ୍ରୀକରେ ଧରି ପଞ୍ଚଜନ୍ୟ ବଜେଇ କୃଷ୍ଣ ଭଗବାନ।
ଅର୍ଜୁନ ଧରି ଦେବଦତ୍ତ ବଜେଇ ଶଙ୍ଖକୁ ତୁରିତ। ଶୁକ୍ଳ ଅଶ୍ୱ ଯୋଚିଣ ରଥ ନାଇଁ ରଖିଲେ ତୁରିତ। ପାଣ୍ଡବ ପକ୍ଷ ସୈନ୍ୟମାନେ ଶଙ୍ଖ ବଜେଇ ଘନେ ଘନେ। ସେହି ତୁମୁଳ ଶଙ୍ଖ ଧ୍ୱନି କମ୍ପିଲା ଆକାଶ ଅବନୀ। ଶତ୍ରୁର ହୃଦ ବିଦାରିଲା, ଅଶେଷ ଭୟ ଜାତ ହେଲା। ଧୃତରାଷ୍ଟ୍ରର ପୁତ୍ରଗଣ ଭୟରେ ହେଲେ କମ୍ପମାନ। ଅର୍ଜୁନ ଧନୁ ଶର କରେ ଭାସିଲେ ଶ୍ରୀକୃଷ୍ଣ ଛାମୁରେ।
अर्जुन उवाच। ସେନୟୋରୁଭୟୋର୍मध्ये ରଥଂ ସ୍ଥାପୟ ମେଚ୍ୟୁତ। ଯାବଦ୍ଦେତାନିରୀକ୍ଷେऽହं ଯୁଗ୍ଧୋ କାମାନବସ୍ଥିତାନ୍। କୈର୍ମୟା ସହ ଯୋଦ୍ଧବ୍ୟମିସ୍ମିନାरणସमुद्ୟमे। ଯୁତ୍ସ୍ୟମାନାନବେକ୍ଷେऽହं ୟ ଏତେତ୍ରं ସମାଗତः। ଧାର୍ତରାଷ୍ଟ୍ରସ୍ୟ ଦୁର୍ବୁଦ୍ଧେ ଯୁদ্ধେ ପ୍ରିୟଚିକୀର୍ଷବः। ସଞ୍ଜୟ ଉବାଚ। ଏବମୁକ୍ତୋ ହୃଷୀକେଶୋ ଗୁଡ଼ାକେଶେନ ଭାରତ ସେନୟୋରୁଭୟୋର୍मध्ये ସ୍ଥାପୟିତ୍वा ରଥୋତ୍ତମम्। ଭୀଷ୍ମं ଦ୍ରୋଣं ପ୍ରମୁଖତः ସର୍ବେଷାं ଚ ମହୀକ୍ଷିତାम्। ଉବାଚ ପାର୍ଥ ପଶ୍ୟୈତାन् ସମବେତାन् କୁରୁନିତି। ତତ୍ରାପଶ୍ୟାत् ସ୍ଥିତାन् ପାର୍ଥः ପିତୃନାଥ ପିତାମହାନ୍। ଆଚାର୍ଯ୍ୟାନ୍ ମାତୁଳାନ୍ ଭ୍ରାତାନ୍ ପୁତ୍ରାନ୍ ପୌତ୍ରାନ୍ ସଖୀଂସ୍ତଥା ଶ୍ୱଶୁରାନ୍ ସୁହୃଦଶ୍ଚୈବ ସେନୟୋରୁଭयोरପି। ପ୍ରଭୂତେ ଶସ୍ତ୍ରସମ୍ପାତେ ଧନୁର୍ଦ୍ୟମ୍ୟ ପାଣ୍ଡବः। ଶ୍ୱଶୁରାନ୍ ସୁହୃଦଶ୍ଚୈବ ସେନୟୋରୁଭयोरପି। ତାନ୍ ସମୀକ୍ଷ୍ୟ ସ କୌନ୍ତେୟः ସର୍ବାନ୍ ବନ୍ଧୂନବସ୍ଥିତାନ୍। କୃପୟା ପରୟାବିଷ୍ଟୋ ବିଷାଦନ୍ନିଦମବ୍ରବୀत्। अर्जुन उवाच। वृष्टे मां स्वजनान् कृष्ण जुजुषूनं समवस्थिनान्। सीदन्ति मम गोत्राणि मुखं च परिशुष्यति। वेपथुश्च शरीरे मे रोमहर्षश्च जायते। गाण्डीवं स्रंसते हस्तात् त्वक् चैवं परिदह्यते। न च शक्नोम्यवस्थातुं भ्रमतीव च मे मनः। निमित्तानि च पश्याम विपरीतानि केशव। न च श्रेयोनुपपश्यामि हत्वा स्वजमाहवे। न काङ्क्षे विजयं कृष्णं न च राज्यं सुखानि च।
ଉଭୟ ସେନା ମଧ୍ୟେ ନେଇ ମୋ ରଥ ରଖ ବିଶ୍ୱସାଇଁ। ଦୁର୍ଯ୍ୟୋଧନଙ୍କ ହିତ ଅର୍ଥେ ବିରାଜିଛନ୍ତି ଆସି ଏଥେ। ପୁଣି ଦେଖିବି କେଉଁମାନେ ଯୁଝିବେ ମୋର ସଙ୍ଗେ ରଣେ। ଶୁଣିଣ ଅର୍ଜୁନଙ୍କ ବାଣୀ ହୃଷୀକେଶ ଯେ ଚକ୍ରପାଣି। ଉତ୍ତମ ରଥକୁ ଟାଣିଲେ ବେନି ସେନା ମଧ୍ୟେ ସ୍ଥାପିଲେ। ବୋଇଲେ ପାର୍ଥ ଗୁଡ଼ାକେଶ ଭୀଷ୍ମ ଦ୍ରୋଣାଦି ନର ଈଶ। କୌରବ ପକ୍ଷ ସେନା ଗଣେ ଦେଖ ହେ ପାର୍ଥ ଜଣେ ଜଣେ। ତା ମଧ୍ୟେ ଛନ୍ତି ପିତାମହ ପିତୃ ମାତୁଳ ଭ୍ରାତୃଚର। ସୁହୃଦୁ ଶ୍ୱଶୁର ମୈତ୍ର ଗୁରୁ ଆଚାର୍ଯ୍ୟ ପୁତ୍ର ପୌତ୍ର। ଯହୁଁ ଦେଖିଲି ଯୋଦ୍ଧାଗଣ ଅଟନ୍ତି ସରବେ ସ୍ୱଜନ। ମୋ ଅଙ୍ଗ କମ୍ପୁଛି ସତତ ଗାତ୍ର ହେଉଛି ରୋମାଞ୍ଚିତ।
ଗାଣ୍ଡିବ ହୁଅଇ ପତିତ, ଚର୍ମ ହୁଅଇ ଦଗ୍ଧୀଭୂତ। ରହି ନ ପାରେ ହୋଇ ସ୍ଥିର, ମନ ଭ୍ରମୁଛି ବାର ବାର। ସର୍ବଥା ଅରିଷ୍ଟ ଲକ୍ଷଣ କିମ୍ପା ଦେଖୁଛି ନାରାୟଣ।
କିଂ ନୋ ରାଜ୍ୟେନ ଗୋବିନ୍ଦ କିଂ ଭୋଗୈର୍ଜୀବିତେନ ବା। ଯୋଷାମର୍ଥେଙ୍ଗକ୍ଷିतं नो राज्यं भोगः सुखानि च। त इमे वस्थितो युद्धे प्राणां त्यक्त्वा धनानि च। आचार्या पितरः पुत्रास्तथैव च पितामहाः। मातुलः श्वशुरः पौत्राः स्यासम्बन्धिनस्तथा। एतान् हन्तुमिच्छामि घृतोऽपि मधुसूदन। अपि त्रैलोक्यराजस्य हेतुः किन्तु महीकृते। निहत्या धृतराष्ट्रान् नः का प्रतिः जनार्दन। पापमेवाश्रयेदस्मान् हतैतानाततायिनः। तस्मान्नाह वयं हन्तुं धार्तराष्ट्रान् स्वबन्धवान्। स्वजनं हि कथं हत्वा सुखिनः स्याम माधव। यद्यप्येते न पश्यन्ति लोभोपहतचेतसः। कुलक्षयं कृतं दोषं मित्रदोहे च पातकं। कथं न ज्ञेयमस्माभिः पापादस्मान्निवर्तितुं। कुलक्षयं कृतं दोषं प्रापस्याभि जनार्दनं। कुलक्षये प्रणश्यन्ते कुलधर्मः सनातन। धर्मे नष्टे कुलं कृत्स्नमधर्मोऽभिविवर्त्युतम्।
ଆତ୍ମୀୟ ସ୍ୱଜନ ନିଧନେ କି ଫଳ ଲଭିବି ଜୀବନେ। ହେ କୃଷ୍ଣ, ନଇଛେ ବିଜୟ, ନଇଛେ ରାଜ୍ୟ ସୁଖ ଚୟ। ଯାହାଙ୍କ ପାଇଁ ରାଜ୍ୟ ଭୋଗ ଧନ ସୁଖର ଅନୁରାଗ, ସେମାନେ ରଣେ ଉପସ୍ଥିତ ଧନ ଜୀବନ କରି ତୁଚ୍ଛ। ଆମ୍ଭର ପିତା ପିତାମହ ଅଛନ୍ତି ସମସ୍ତେ ଆତ୍ମୀୟ। ମୁଁ ପଛେ ପରାଣ ତେଜିବି, ଏହାଙ୍କୁ କେଭେ ନ ମାରିବି। ତ୍ରୈଲୋକ୍ୟ ରାଜ୍ୟ ପାଇଁ ଭବେ ସ୍ୱଜନେ ନ ବଧିବି କେଭେ। କି ପ୍ରୀତି ଲଭିବି ଜୀବନେ ଧୃତରାଷ୍ଟ୍ରଙ୍କର ନିଧନେ। ବୁଝାଇ କହ ଜନାର୍ଦ୍ଦନ, ଶ୍ରୀପଦେ ପଶଇ ଶରଣ। ଏ ଆତତାୟୀଙ୍କି ବଧିଲେ ପାପ ଅର୍ଜିବା ସିନା ଭଲେ।
ଅଧର୍ମାଭିଭବାत् କୃଷ୍ଣ ପ୍ରଦ୍ୟୁଷ୍ୟन्ति କୁଳସ୍ତ୍ରିୟः। ସ୍ତ୍ରୀଷୁ ଦୃଷ୍ଟାସୁ ବାର୍ଷ୍ଣେୟ ଜାୟତେ ବର୍ଣ୍ଣସଙ୍କରः। ଶଙ୍କରେ ନରକାୟୈବ କୁଳଘ୍ନନାं କୁଳସ୍ୟ ଚ। ପତन्ति ପିତरो ह्यस्यां ଲୁପ୍ତପିଣ୍ଡୋଦକକ୍ରିୟାः। ଦୋଷୈରେତୈ କୁଳଘ୍ନାନାं ବର୍ଣ୍ଣସଙ୍କରକାରକୈः। औश्चाद्यन्ते जातिधर्माः कुलधर्माश्च शाश्वताः। उश्चर्णकुलधर्माणां मनुष्याणां जनार्दन। नरके नियतं वासो भवतीत्योऽनुशुश्रमाः। अहो बात महत्पापं कर्तुं व्यवस्थिता वयम्। यद्राज्यसुखलोभेन हन्तुं स्वजनमुद्यताः। यदि मामं प्रतीकारमशस्त्रं शस्त्रप्राणयः। धार्तराष्ट्रारणे हन्युस्तन्मे क्षमातरं भवेत्।
ଲୋଭରେ ଅନ୍ଧ ହୋଇଯିବେ ମାନେ ପାପ ଆଚରିବେ। ତୋତେ କିମ୍ପାଇ ଆମ୍ଭେମାନେ ପାପ କରିବା ଅକାରଣେ। କୁଳ ଧରମ ସନାତନ ବିକୃତ ନୁହଁଇଟି ଜାଣ।
ଅଧର୍ମ କୂଳେ ପ୍ରବେଶିଲେ ବିକୃତ କୁଳାଚାର ହେଲେ। କୂଳର ସାଧ ବୀରମଣି ହୁଅନ୍ତି ଯଥେଚ୍ଛାଚାରିଣୀ। କୁଳାଘ୍ନମାନଙ୍କର ଗତି ନରକେ ହୁଅଇ ପ୍ରାପତି। ଏସନ କୂଳେ ପିତୃଗଣ ହୁଅନ୍ତି ତର୍ପଣ ବିହୀନ। କୂଳ ଧର୍ମ ଜାତି ଶାଶ୍ୱତ ଅକାଳେ ହୁଅଇ ଲୁପତ। ନରକ ଭୋଗଟି ନିଦାନ ଏହା ତ ଗୁରୁଙ୍କ ବଚନ।
ସଞ୍ଜୟ ଉବାଚ। ଏବମୁକ୍ତ୍ୱାର୍ଜୁନଃ ସଂଖ୍ୟେ ରଥୋପସ୍ଥ ଉପାବିଶत्। ବିସୃଜ୍ୟ ସଶରं ଚାପं ଶୋକସଂବିଘ୍ନମାନସः।
ସାମାନ୍ୟ ରାଜ୍ୟ ସୁଖ ଲୋଭେ ମାରିବୁ ସ୍ୱଜନ ଆହବେ। ଏଥିରୁ ବଳି କି ପାତକ ଅଛି କି ଜଗତ ନାୟକ। ଯଦି ନ କର ପ୍ରତିକାର ରହିବ ନିରସ୍ତ୍ର ଆବର। ଧୃତରାଷ୍ଟ୍ରଙ୍କ ପୁତ୍ର ଗଣେ ଯେବେ ମାରିବେ ମତେ ରଣେ, ତେବେ ମୋ ପକ୍ଷେ ଆନନ୍ଦର ହେବ ହେ ଯଶୋଦା କୁମର। ଏହା କହିଣ ପାର୍ଥ ବୀର ବସିଲେ ରଥର ଉପର। ଶୋକରେ ଜର୍ଜରିତ ହୋଇ ଶରର ଧନୁ ଦେଲେ ଥୋଇ।
ହରି ଓମ୍। ଶ୍ରୀମଦ୍ ଭାଗବତ ଗୀତା ଉପନିଷତ୍ସୁ ବ୍ରହ୍ମବିଦ୍ୟାୟାଂ ଯୋଗଶାସ୍ତ୍ରେ ଶ୍ରୀକୃଷ୍ଣାର୍ଜୁନ ସମ୍ବାଦେ ଅର୍ଜୁନ ବିଷାଦ ଯୋଗୋ ନାମ ପ୍ରଥମୋऽଧ୍ୟାୟः।